ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ବାତ୍ୟା ହେବାର ଅଛି। ମୋତେ ତ ଲାଗୁନି କାହିଁକି ବାତ୍ୟା ହେଲା ଭଳିଆ, ମାନେ ଖରା ହେଇଯାଇଛି ପୁରା ଠିକ୍ ଖରା ହେଲା ଭଳିଆ ହେଲାଣି। ମୋତେ କେଉଁ ଆଙ୍ଗଲରୁ ଲାଗୁନି ବାତ୍ୟା। ମାନେ ଗଭର୍ଣ୍ଣମେଣ୍ଟ ଛୁଟି କରିଦେଇଛି 3 ଦିନ, କ'ଣ ପାଇଁ କରିଛି କେଜାଣି? ଛୁଆମାନଙ୍କ ଖୁସି, କିନ୍ତୁ ମୋତେ ଲାଗୁନି କି ବାତ୍ୟା ହେବ ବୋଲି। ଖରା ସକାଳୁ ସକାଳୁ ଖରା ହେଇଛି। ଛୁଆଙ୍କ ଛୁଟି କରିଦେଇ ଛୁଆ କିନ୍ତୁ ଆରାମରେ ଶୋଇଛନ୍ତି ସବୁ ଜିନ୍ଦାବାଦ। ଛୁଆଙ୍କର ମାନେ କ'ଣ କହିଲ, ମାନେ ଡେଲି ଡେଲି ଛୁଟି ହୁଅନ୍ତା, ସେ ଟୋଟାଲି ସ୍କୁଲ ଯାଆନ୍ତାନି, ତାଙ୍କର ଆହୁରି ଜିନ୍ଦାବାଦ। ମୁଁ ଶାଗ ଭାଜୁଛି। ସେପଟେ କ୍ଷୀର 2 ଲିଟର ଖଣ୍ଡେ ଥିଲା, ତାକୁ ମୁଁ ବସେଇ ଦେଇଛି। ତାକୁ ଦହି ପକେଇଦେବି, ଝିଅ କ'ଣ ପିଇବ, ସେ ଦହି ପକେଇବ। ଏପଟରେ ଆମ ଚାନ୍ଦିନୀ ସବୁ ଆଜି ଗୋଟେ ନୂଆ ସୋରିଷ ବାଟଣରେ ଆମର ହେଇଛି, ନହେଲେ ସବୁବେଳେ ଆମର ରସୁଣ ଦିଆ ହେଇକିରି ହୁଏ। ସେ ଆଜି ଗୋଟେ ନୂଆ ନୂଆ ନୁହଁ, ଏଇଟା ଆମ ଘରେ ସବୁ ହୁଏ, ଅଲଗା ସମସ୍ତେ କରନ୍ତି, ସେଇଟା ଆମ ଘରେ ହୁଏ ନା, ମାନେ ଗ୍ୟାସ୍ ହେଇଯିବ ସୋରିଷ ବାଟଣ ବୋଲି। ତ ସେଟା ପୁରାପୁରି କରିଦେଉଛନ୍ତି, ମୁଁ ତାକୁ ଭାଜିଦେବି ଖାଲି। ଆଉ ଡାଲି ସେପଟେ ବଇଛି। ଦେଖିବା ସଜନା ଶାଗ ଏପଟେ ମମି କ'ଣ କଟା ଆଣିକି ଥୋଇଛନ୍ତି, ସେ କ'ଣ ଅଧା କ'ଣ ସବୁ ବାଛିଛନ୍ତି, ଆଉ କ'ଣ ସବୁ ବଛା ହେବ। ସଜନା ଶାଗ ଗୋଟେ ହେବ। ଡେଲି ସଜନା ଶାଗ ଖାଇଲେ ଦେହ ପାଇଁ ବହୁତ ଭଲ, ସେଥିପାଇଁ ଆମ ଗଛ ନଣ୍ଡା କରିଦେବା ଖାଇ ଖାଇକା। ହଉ ସାଙ୍ଗମାନେ, ଆମେ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ ଫଟାଫଟ। ତାପରେ ଛୁଆମାନଙ୍କୁ ଉଠେଇବି। ଝିଅ ସକାଳୁ ସକାଳୁ ଶୋଇକି ଗୋଟେ ବ୍ୟାଚ୍ ଶୋଇକି ଆଉ ଗୋଟେ ନେକ୍ସଟ ବ୍ୟାଚ୍ ଶୋଇଛି, ତ ତାକୁ ଯାଇକି ଉଠେଇବି ଫଟାଫଟ କରି ରୋଷେଇ ସାରିକିରି। ଆଉ ଶାଗଟା ମୋର ହେଇଗଲା, ତାପରେ ଫଟାଫଟ ଆକୁ ବସେଇଦେବି। ଆଉ ମମି ଆମର ଏଠି କ'ଣ କରୁଛନ୍ତି କହିଲ? ଆକୁ ବସେଇକି ପୋଡ଼ି ଦେଇଛନ୍ତି। କେତେବେଳେ ବସେଇଛନ୍ତି କାହାକୁ କହିନାହାନ୍ତି, ଇଏ ପୋଡ଼ି ଯାଇଛି ପୁରା, ପୋଡ଼ିକି ଅଙ୍ଗାର ଅଙ୍ଗାର। କଦଳୀ ଗୋଟା ଭଜା ବସେଇ ଦେଇଛି। ଆଜି ଗୋଟେ ମସ୍ତ ଲାଗିବ, ସୋରିଷ ବାଟଣ ଦିଆହେଇଛି, ବହୁତ ଦିନ ପରେ ଖାଉଛି। ମୁଁ ଘରକୁ ଗଲେ ବୋଉ ବନାଏ, ମୋତେ ଏଠି ସୋରିଷ ବାଟଣ ଦିଆ ହୁଏ ନା, ମମି ଖାଇବେନି ବୋଲି। ଆଜି ମସ୍ତ ଲାଗିବ ଖାଇବାଟା, ଆଜି ଜମିଯିବ। ଆଉ ଏପଟେ ଗୋଟେ କ'ଣ ନୂଆର ଗୋଟେ ଆରମ୍ଭ ହେଇଗଲାଣି। ମାନେ ଚାନ୍ଦିନୀ ରହିଲା ମାନେ କିଛି ନା କିଛି ଗୋଟେ ନୂଆ କରି ଖୋଲିବ। ଆଉ ଏଠି କଞ୍ଚା ଲଙ୍କାର ଗୋଟେ କ'ଣ ହବ ବୋଧେ।
ଲଙ୍କା ଗୁଡ଼ା ପଡ଼ିକି ନଷ୍ଟ ହେଇଯାଉଛି, ମସଲା ଟିକେ ବଳିଛି, ଲଙ୍କା ପଡ଼ି ନଷ୍ଟ।
ତା ଦେହରେ ଲଙ୍କା ଗୋଟା ଗୋଟା।
ଲଙ୍କା ଗୋଟା ମସଲା।
ଓହୋ, କ'ଣ କହିଲ ମମି? ଆଉ ସାଙ୍ଗମାନେ, ମମି ମୁଁ ଏଠି ବସି ଅମୃତଭଣ୍ଡା ଖାଇଲୁ ସକାଳୁ। ଆମ ଏଇଟା ହେଉଛି ଗଛ ଅମୃତଭଣ୍ଡା। ଆଉ ଆମର ଏପଟେ ଲଙ୍କା ହେଇକି ରେଡ଼ି, ମସ୍ତ ହେଇଛି, ମସ୍ତ ଲାଗିବ ଲଙ୍କା। ଯିଏ ଲଙ୍କା ମାନେ ରାଗ ଖାଅ ତ ତାଙ୍କୁ ବଢ଼ିଆ ଲାଗିବ। ଆଉ ଏପଟେ ମୋର ଟିକେ ନାଗିଗଲା, ମାନେ କଦଳୀ ଲାଗିଗଲା। ହେଇଯିବଣି, ମୋତେ ଲାଗୁଛି ହେଇଯିବଣି। କଦଳୀ ବେଶୀ ସମୟ ଲାଗେ ନା। ମୁଁ ଦେଖିବି ଏଇଟା ହେଇଛି। ହଁ, ହେଇଗଲାଣି, ହେଇଗଲାଣି, ଜାଣିନି ହେଇଗଲାଣି। ଏଇଟା କାହିଁ ଦେଖାଯାଉଛି କଞ୍ଚା ଭଳିଆ? ହଁ। ଆଉ ସାଙ୍ଗମାନେ, ଆମେ ଖାଇ ପିଇକି ମସ୍ତ ହେଇଯାଇଛୁ। ବାତ୍ୟାକୁ ଅପେକ୍ଷା କରୁଛୁ, ବାତ୍ୟା କେତେବେଳେ ହେବ। ବାତ୍ୟାର ବ ଅକ୍ଷର ନାହିଁ। ଖରା ହାଲକା ହାଲକା ମୋତେ ଲାଗିଲାଣି, ଟିକେ ଟିକେ ପାଗ ପରିବର୍ତ୍ତନ ହେଲାଣି।
ଗାଁରେ
ନାଇଁ ଚାନ୍ଦିନୀ, ହାଲକା ହାଲକା ଟିକେ ପରିବର୍ତ୍ତନ ହେଲାଣି, ଟିକେ ଖରା କମିକିରି।
କାଉଁଳିଆ ପୁରା ହେଇଛି।
ଆଉ ଆମର ଖିଆପିଆ ସରିକି ପୁଣି ଆଉ ଗୋଟେ ନୂଆ ଆଇଟମ୍ ହେଉଛି। ଆଉ ଯେଉଁ ନୂଆ ଆଇଟମ୍ ତାର ଗୋଟେ ସେୟାର କରିବି, ସର୍ଟ ଗୋଟେ ସେୟାର କରିବି ଆପଣମାନଙ୍କ ସହିତ। ମାନେ ମୁଁ କେବେ ଖାଇନଥିଲି କେବେ ନୂଆଟେ। ଆପଣମାନେ କେହି ଜାଣିଥିବେ କି ନାହିଁ, କିନ୍ତୁ ଆଶ୍ଚର୍ଯ୍ୟ ହେଇଯିବେ। ଏଠି କଦଳୀ ଛିଲକା, ତା ଯେଉଁ ଚୋପାଟା, ସେଇଥିରେ ଗୋଟେ ନୂଆ ଆଇଟମ୍ ହେବ। ଏଇଟା କ'ଣ ହେବ ଚାନ୍ଦିନୀ?
କଦଳୀ ପତ୍ର ନା କଣ ଏଟା, ଚୋପା।
ସିଝା ହେଇକିରି ଚକଟା ହେବ କି? ଓହୋ।
ମାନେ ତା କଷା।
ତା କଷା ସ୍ମେଲଟା ଯିବ। ଆଉ ମୁଁ ଟିକେ ରେସିପିଟା ସେୟାର କରିବି ଆପଣମାନଙ୍କ ସହିତ, ଦେଖିବେ ମସ୍ତ ହେଇଯିବ। ଆଉ ଏଠି ଆମ ବସିଛି କଦଳୀ ଚୋପା ଇଏ ସେସବୁ ପାଣି ପଡ଼ିକି ଛିଟିକି ସାରିଲାଣି ସବୁ। ଆଉ ଆମ ଚାନ୍ଦିନୀ ଚେଞ୍ଜ କରିଦେଇଛନ୍ତି ଡ୍ରେସଟା, ଭଲ ଦେଖାଯାଉଛ। ଦେଖାଅ, ଦେଇକି ଦେଖାଅ କ'ଣ ଦେଖାଯାଉଛି।
ନା ମାରିବି। ଏଇ ପ୍ୟାଣ୍ଟ ସାର୍ଟଟା ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି, ଏଇଟା ପିନ୍ଧେ ଭଲ ଲାଗୁଛି, ଭଲ ଦେଖାଯାଉଛି। ମାରିବା ପଡ଼ିଲାନି।
ଠିକ ହଉଛି।
ଠିକ ହଉଛି।
ଭାଉଜଙ୍କ ସାଇଜ ମୋ ସାଇଜ ପୁରା ସେମ୍।
ହଁ, ସେମ୍ ନା। ମୁଁ 60 କେଜି ହେଲିଣି, ତମେ ଏଇନା ୱେଟ୍ କେତେ ଅଛ?
50 ତଳକୁ ଖସିଗଲିଣି।
ଏତେ ତଳକୁ ଖସିଗଲାଣି।
ନା, ଭାଙ୍ଗିଗଲା ତା ଦେହଟା।
ୱେଟ୍ ଦେଖିବା, ୱେଟ୍ କରିବା କାହାର କ'ଣ କେତେ। ଏବେ ଆମ ୱେଟ୍ ହବ କି କେତେ?
ଆମ ଘର ଅଛି ବା।
ୱେଟ୍ ମେସିନ୍ ଅଛି ବା, ଏଇଟା ଏଇଠି ଅଛି, ବାହାର କରୁନ, ବାହାର କର। ୱେଟ୍ ହେଲା କେତେ କ'ଣ ୱେଟ୍ ଦେଖିବା। 49 କେଜି। ହଁ, ୱେଟ୍ କମିଗଲାଣି, 49, 49, 49, 49।
ଆଉ ଥରେ।
ଆଉ ଥରେ ହେଉଛି। ଏଇଟା ଦେଖାଯାଉନି, କ୍ୟାମେରାରେ ଆସୁନି।
49।
49 ପଏଣ୍ଟ ସମଥିଙ୍ଗ କମିଗଲେଣି।
ଦେଇ ଦେଇ କାମ କରିଲି, ମୁଁ କମିଗଲି।
ଦେଖିବା ମୁଁ କେତେ ହେଉଛି।
କେତେ?
ଥିଲି 55 ପାଖାପାଖି।
ଚାନ୍ଦିନୀ, ମୁଁ କଣ 61 ହେଇଗଲିଣି।
ବା, ବଢିଗଲାଣି ଆଉ କଣ।
1 କେଜି ମୁଁ ବି ବଢି ଯାଇଛି। ଜଣା ପଡୁନି, ଜଣା ପଡୁନି ସେଥିରେ ଆସୁନି।
ଜଣା ପଡୁଛି।
ଜଣା ପଡୁଛି, ଆଇଛି। ଏ ଭାଇ, 61 ହେଇଗଲେଣି। ମୁଁ ଆଉ ଖରାବେଳେ ଖାଇବିନି। ଆଉ ସାଙ୍ଗମାନେ, 60ରୁ 61କି ମୁଁ ପଦାର୍ପଣ କଲିଣି। ଆଉ ଖାଇବା ଖରାବେଳେ ମୋର କମ ହବ, କମ ହବ, ମାନେ ଆଉ ଖାଇବିନି ଖରାବେଳେ ମୁଁ ଭାବୁଛି। ତମର ଏବେ କେତେ ହବ ଦେଖିବା। ମମିଙ୍କର ଏବେ ୱେଟ୍ ଚେକ୍ ହବ। କରୁନ, କରୁନ। ଇଏ କରୁନ, ତମେ ଚେକ୍ କରୁନ, ଠିଆ ହୁଅ। ଚାନ୍ଦିନୀ, ଆସ ଆସ, ଦେଇରେ ଦେଖିବା।
କେତେ ହେଉଛି?
ମମି 58।
58।
ପୁରା କନଷ୍ଟାଣ୍ଟ ତମର ଅଛି 58, 58, 58, 58 ପଏଣ୍ଟ ସେତିକି ସେତିକି। ମଝିରେ 57 ହେଇଯାଇଥିଲା ନା କ'ଣ ବା? ମୁଁ ବି 1 କେଜି କମିଥିଲି ସେଇଥରକ। ଆଉ ଏବେ ଚାଲିଲି ରୋଷେଇ ଘରକୁ। ଆମର ଏବେ ସିଝୁଛି। ଆଉ ଖରାବେଳେ ଖାଇବାଟା ମୋର ସ୍କିପ୍, ଜମା ଆଉ ଖରାବେଳେ ଖାଇବି ନାହିଁ। ଏଇ ମାସରେ ମୁଁ ଟିକେ ବହୁତ ୱେଟ୍ କମେଇବି ଭାବୁଛି। ମୁଁ ଆକ୍ଚୁଆଲି ବାହାଘର ବେଳେ ମୁଁ 45 କେଜି ଥିଲି। 45ରୁ 60, 61 ହେଲାଣି। ଝିଅ ପିଲା ୱେଟ୍ ଲୁଚାନି, ମୁଁ କେବେ ୱେଟ୍ ଆଉ ମୋ ଏଜ୍ ବିଲକୁଲ କାହାକୁ ଲୁଚାଏନି। ମୁଁ ପୁରା ପ୍ରାଉଡ଼ଲି କହେ। ତା ପାଣିଟା ଫୋପଡ଼ା ହବ ମେନ୍ ନାଇଁ? ଓହୋ, ପୋଦିନା ଯେଉଁ ଏଥିରେ ଖାଲି ନର୍ମାଲ ଲେମ୍ବୁ ପାଣି କରିବା ନା ପୋଦିନା ପତ୍ର ବାଲା ପକେଇକି ନାଇଁ?
ପିମ୍ପୁଡ଼ି ହେଇଗଲେଣି।
ମା ଦେଇକି ଦେଖିବା ଚାଲ। ଦେଇ କହିଲେ ମୁଁ ତା ଦେହରେ ଦୁଇଟା ଚାରିଟା କ'ଣ କହିଲ ମିସ୍ ଯେଉଁ ପକେଇଦେବି, କ'ଣ କହିଲ, ଲବଙ୍ଗ, ଆଉ ପିମ୍ପୁଡ଼ି କୁଆଡ଼େ ଧୂଆଁ ହେଇଯିବେ। ଚାଲ ଚାଲ, ଦେଖିବା ଚାଲ।
ଦେଇ, କେତେ ପିମ୍ପୁଡ଼ି ଦେଖାଯାଉଛି।
ମମି, ତମେ କ'ଣ କହିଲ? ଲବଙ୍ଗ ପକେଇଲେ ପିମ୍ପୁଡ଼ି ଆଉ ହେବେନି, ଦେଖ।
ସବୁ ଭରି ଦେଇଥିଲା।
ଆଉ ପୁଣି ପିମ୍ପୁଡ଼ି କାଲିଠୁ ମୁଁ ଦେଖୁଛି, ମାନେ ଆଜି ସକାଳେ ଦେଖିଲି ପିମ୍ପୁଡ଼ି।
ଏବେ ଲବଙ୍ଗ ଅଛି? ଅଛି ବା ଭିତରେ।
ବାହାର କରିଦେଇ ଥୋଇଦେ, ପୁରା ବାହାର ଦେଇଥିଲା ସବୁ।
ତାହେଲେ ପଦାରେ ଟିକେ ଖରାରେ, ମୁଁ ଖରାରେ ଥୋଇଦିଏ ଯେ।
ବାହାରେ ଥୋଇଦଉଛି।
ଏଇଟା ବାହାରେ ଥୋଇ ଦଉଛି ଦିଅ।
ଖୋଲିକି ଥୋଇଦିଅ।
ଖୋଲିକି ଏଟାକୁ ଥୋଇ ଦଉଛି ବାହାରେ। ଖରା ଟିକେ ଟିକେ ହେଇଛି। ମୁଁ କହିଲି ପାଗ ଚେଞ୍ଜ ହେଲାଣି, ଟିକେ ଟିକେ ଖରା, ବହୁତ ଜୋର ଖରା, ଅଳ୍ପ ଅଳ୍ପ ଖରା ପଡ଼ିଛି, ଜଷ୍ଟ ହାଲକା ହାଲକା। ମୁଁ ଏଇ ସାଇଡ଼୍ରେ ଥୋଇବି। ଏଇଟା ଥୁଆ ହେଇଥାଉ ଏଠି। ଫ୍ରେଶ୍ ଫ୍ରେଶ୍ ପୋଦିନା ପତ୍ର ତ ସ୍ମେଲଟା ବଢ଼ିଆ ଲାଗେ। ବହୁତ ଲୋକଙ୍କୁ ପୋଦିନା ସ୍ମେଲଟା ଭଲ ଲାଗେ ନା?
ବଢ଼ିଆ ଲାଗେ ପୋଦିନା।
ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ। ପୋଦିନା ଦହି ପକେଇ ଚଟଣି କଲେ ମସ୍ତ ଲାଗେ। ଆଉ ସାଙ୍ଗମାନେ, ଏଠି ଲେମ୍ବୁ ପାଣି ରେଡ଼ି। ଏଇଟା ପୋଦିନା ପତ୍ର ବାଲା ଲେମ୍ବୁ ପାଣି। ଆଉ ଏପଟରେ ଆମର ବରା ଛଣା ହେଉଛି।
ଥାଳି ତିଆରି।
ଥାଳି ଅଛି ବାହାର।
ଏଇଥିରେ ରଖିଦିଅ।
ହଁ, ସେ ଯେଉଁ ଛଙ୍କାଟା ଦିଅନ୍ତିନି?
ତା ଭିତରେ।
ଦେଖିଲ, ଦେଖିଲ ଛଙ୍କାଟା?
ଏଇଟା ବା।
ହୁଁ, ସେଟା ବାହାର କରିଦିଅ।
ସେଥିରେ ସୂତା ଲାଗିଛି।
ଦେଖୁଛି।
ଦେଖିକି ବାହାର କରିଦିଅ। ବ୍ରାଉନ୍ ଯୋଉଟା ଖଡ଼ଖଡ଼ ହଉଛି।
ହଁ।
ଖଡ଼ଖଡ଼ ହେଇ ଯୋଉଟା ହେଇଯାଇଛି।
ବାହାର କରିଦେବି ଯୋଉଟା ହେଇଯାଉଛି ନା।
ହେଲେ ପୋଡ଼ି।
ଏଇ ଦିଟା ମାନେ ଗୋଟେ ଯୋଉଟା ବାଛି ବାଛି ମୁଁ ବାହାର କରିଦେବି। ପକୋଡ଼ା ଗୋଟେ ନିଆଁକୁ ଟିକେ ଦେଇଦେବା, ଗୋଟେ ଛୋଟିଆ ଟିକେ କରିବା ଆଗେ ନିଆଁକୁ ଦେବା।
ମୁଁ ଗୋଟେ ବାହାର ଫାଷ୍ଟ ଯୋଉଟା ପକେଇ
ପକେଇ, ହଁ, ସେଇଟା ଥିବ, ଗୋଟେ ନିଆଁକୁ ଟିକେ ଦେଇଦେବା ଫାଷ୍ଟ। ଆଉ ସାଙ୍ଗମାନେ, ସେପଟେ ଛଣାଛଣି ଚାଲିଛି। ମୁଁ ଯାଉଛି ଝିଅକୁ ପାଠ ପଢ଼ିବ। ସେପଟେ ଲେଟ୍ ହେଇଗଲାଣି। ତାର ଠକଟାଏ ବୁଲୁଛି। ଯଦି ନ ବସିବି ମୁଁ ନା, ସେ ପଢ଼ିବନି। ସେ ଯେତେ ସମୟ ପଢ଼ିବ, ମୁଁ ସେତେ ସମୟ ତା ପାଖରେ ବସିବାକୁ ପଡ଼ିବ, ନହେଲେ ସେ ଟୋଟାଲି ପଢ଼ିବନି। ମୁଁ ଉଠିଗଲି ମାନେ ସେ ସିଆଡ଼େ ସାଙ୍ଗ, ମୁଁ ଉଠିବି, ସେ ମୋ ପଛେ ପଛେ ଉଠିକି ଯିବ। ନା, ଆଉ ମ୍ୟାଡ଼ାମ୍ ଆମର ସେପଟେ ଶୋଇଛନ୍ତି, ଭଲ ଭଲ ହେଉଛନ୍ତି ଥଣ୍ଡାରେ ପୁରା ନା। କେମିତା ଲାଗିଲା ତତେ?
ସେ ତ ଖାଇ ତ ସାରିଲି, ଆଉ କଣଟା ହେଇଯିବ।
ପୁରା ମସ୍ତ ବୋବାଲ।
କଦଳୀ ଚୋପା ବରା। କଦଳୀ ଚୋପାରେ ହେଇଥିଲା ଲୋ ସତରେ।
ପୁଣି ମାରିଲେ।
ତତେ କ'ଣ ଲାଗିଲା ଧନ? ଧନ, ତତେ କ'ଣ ଲାଗିଲା? କ'ଣ ଲାଗିଲା? ବେକାର ଲାଗିଲା। ଏଇଟା ଘୁଷୁରି, ଏଇଟା ଖାଇବାକୁ ଦେବା କଥା ନୁହଁ ସତରେ। ଯାଇ ତତେ ଭଲ ଲାଗିଲାନି? ଏଇ ଗୁଡୁଲି, ଭଲ ହେଇନଥିଲା?
ପୁରା ବୋବାଲ।
ଏଇଟା ଘୁଷୁରି ବା।
ଆଉ ଭଲ ଲାଗେ।
ଚାଲ, ପାଠ ପଢ଼ିବା ଚାଲ।
ଯାଉଛି।
ଆ ଆଉ ସାଙ୍ଗମାନେ, କଦଳୀ ବରା ଆଣି ମୁଁ ଦୁଇଟା ଚାଖିଲି, ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ସେମାନେ ସେଠି ଛାଣୁଛନ୍ତି। ମାନେ କେହି ଜାଣିପାରୁନାହାନ୍ତି ଏଇଟା କଦଳୀ ଚୋପାରେ ବି ଏତେ ସୁନ୍ଦର ଆଇଟମ୍ ହେଇପାରେ। ମସ୍ତ ହେଇଛି। ଏମିତି ଏଥରକ କଦଳୀ ଚୋପା ଫୋପାଡ଼ିବିନି, ଏମିତି କଲେକ୍ଟ କରିକି ଦିନେ କରିବି ଏମିତି। ଆଉ ସାଙ୍ଗମାନେ, ମୁଁ ଟିକେ ପାର୍ଲର ପଳେଇ ଆସିଲି। ମୋ ଝିଅ ଏଠି ବି ଆସିକି ଫୋନ୍ ଦେଖୁଛି। ଘର ପାଖେ ପାର୍ଲର ପଳେଇ ଆସିଛି। ଆଉ ଆଜି ବାତ୍ୟାରେ ମାନେ ମୋତେ ଲାଗୁଛି ବାତ୍ୟାରେ ମାନେ ବୁଲା ହେଉଛି ଆମର। ବାତ୍ୟା ହେଉଛି, କ'ଣ ହେଉଛି, କିନ୍ତୁ ଆମର ବୁଲା ଚାଲିଛି। ଆଉ ଏବେ ଟିକେ ଟିକେ ପାଗ ଚେଞ୍ଜ ହେଲାଣି, ହାଲକା ହାଲକା ମେଘ ଟିକେ ଉଠିଯାଇଛି। ଖରା ହେଉଥିଲା, ମେଘ ହେଉଥିଲା। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ତ ମୁଁ ଜଲ୍ଦି ଟିକେ ପଳେଇ ଆସିଛି। ଆଉ ସାଙ୍ଗମାନେ, ମୁଁ ମାର୍କେଟରୁ ପଳେଇ ଆସିଲି। ଆଉ ଏଇଠି ଆମ ସବୁ ବସି ଖିଆ ହେଉଛି। ଏଇଟା କ'ଣ କହିଲ? ଏଇଟା କ'ଣ କୁହନ୍ତି? ରୋଜ୍ କେକ୍। ହଁ, ରୋଜ୍ କେକ୍ ଏଇଟା ଖିଆ ହେଉଛି, କିନ୍ତୁ ଏଇଟା ତ ଛଣା ହେବାର ପ୍ଲାନିଂ ବନୁଛି।
ନା, ତାକୁ ଦିଆ ହେଇଛି ନା।
ଏଇଟା ଆଣ୍ଟି, ଏଇଟା ଛାଣିବା କଷ୍ଟ ନା ସହଜ?
ସହଜ। ଛାଞ୍ଚ ଅଛି।
ବୁଡ଼େଇବ, ବାହାରି
ମୁଁ କୁଆଡ଼େ ଯିବା, ମୁଁ କରିଥିଲି।
ଆରେ, କରିବା ପାଇଁ ଜାଣିନ, ସହଜ ତ କହୁଛନ୍ତି, କରିବା କ'ଣ?
କିନ୍ତୁ ତା ବ୍ୟାଟରଟା ଇଏ ରହିବା, ଠିକ ରହିବା ଦରକାର।
ଆଣଟା ଟିକେ ଠିକ ରହିଲେ।
ତା କରିବା କୋଉଦିନ ଗୋଟେ ଆଉ।
ଏଟା ମୁଁ ବନେଇଦେବି, ତମେ ଛାଣିବ।
ଏଟା କୋଉଦିନ କରିବା ଆଉ। ଧନିଆ ଅନେଇଛି ଏମିତି।
ବହୁତ ସମୟ।
ଏତେ ଖାଇଲେ ପେଟ ପୁରିବନି।
ଆଉ ଏତେ ବସ୍ତାର ଅଧ ବସ୍ତା ଖାଇଲେ ବି କ'ଣ କହିଲ?
ଏଇଟା ଗୋଟେ ଭଲ ଲାଗେ। ଆଉ ଯୋଉ ଝୁଡି ଭଜାର ଗୋଟେ ଆସେନି, ପୁରା ଗୋଲ ଥାଏ, ସେଉ ଟାଇପର ଯୋଉଟା ଆସେ।
ଏ ଯୋଉ ମୁଡ଼ିକି ଟାଇପ୍ର, ହଁ, ସେଇ ଯୋଉ ଏଇ ଆସନ୍ତି ବୁଲେଇ ବେପାରୀ। ଆଉ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏରେ ମାନେ ଧରିକି କ'ଣ ଟୁକୁରୁ ଟୁକୁରୁ କରୁଛି, ଟୁକୁରୁ ଟୁକୁରୁ କରୁଛି, ଧରିଛି ଧରିଛି, କ'ଣ ଗୋଟେ ଖାଉଛି ଟୁକୁରୁ ଟୁକୁରୁ କରି।